ସୋନିଆ ଗାନ୍ଧୀଙ୍କ ପାଇଁ ବଢ଼ିଲା ଅଡୁଆ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀଙ୍କୁ ନୋଟିସ୍ ଜାରି କରାଯାଇଛି। ରାଉସ୍ ଆଭେନ୍ୟୁ କୋର୍ଟ ନାଗରିକତା ସମ୍ବନ୍ଧରେ ତାଙ୍କୁ ନୋଟିସ୍ ପଠାଇଛନ୍ତି। ଭାରତୀୟ ନାଗରିକ ହେବା ପୂର୍ବରୁ 1980 ମସିହାରେ ସେ କିପରି ଭୋଟର ଲିଷ୍ଟରେ ସାମିଲ ହେଲେ, ସେ ନେଇ କୋର୍ଟ ପଚାରିଛନ୍ତି। ରିପୋର୍ଟ ଅନୁସାରେ ବିକାଶ ତ୍ରିପାଠୀ ନାମକ ଜଣେ ଆବେଦନକାରୀ ସୋନିଆଙ୍କ ଭୋଟର ତାଲିକାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ଅଭିଯୋଗ କରିଥିଲେ ଯେ ସୋନିଆଙ୍କ ନାଁ 1980 ମସିହାରେ ଦିଲ୍ଲୀ ବିଧାନସଭା ନିର୍ବାଚନ କ୍ଷେତ୍ରରେ ସାମିଲ ହୋଇଥିଲା, କିନ୍ତୁ ସେ 1983ରେ ଭାରତର ନାଗରିକ ହୋଇଥିଲେ। ଭୋଟର ତାଲିକାର ଅନିୟମିତତା ଏବଂ ଫେକ୍ ଡକ୍ୟୁମେଣ୍ଟ ନେଇ ମାଜିଷ୍ଟ୍ରେଟ୍ କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ, ଯାହାକୁ କୋର୍ଟ ଖାରଜ କରିଥିଲେ। ପ୍ରଥମେ କୋର୍ଟ କହିଥିଲେ ଯେ ଭୋଟର ତାଲିକା ଯାଞ୍ଚ କରିବା କୋର୍ଟଙ୍କ ଅଧିକାର ବାହାରେ ରହିଛି, ଏହା ନିର୍ବାଚନ କମିଶନଙ୍କ କାମ। ଏହାପରେ ବିକାଶ ପୁଣି ଥରେ ସମାନ ମାମଲାରେ ଆବେଦନ କରିଥିଲେ, ଯାହାକୁ ନେଇ ସୋନିଆଙ୍କୁ ରାଉଜ ଆଭିନ୍ୟୁ କୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ନାଗରିକ ନ ହୋଇ ଭୋଟର ତାଲିକାରେ ନାଁ ଥିବାରୁ ସୋନିଆଙ୍କ ସହ ଦିଲ୍ଲୀ ପୋଲିସକୁ ମଧ୍ୟ ନୋଟିସ୍ ହୋଇଛି। ତେବେ ଆବେଦନକାରୀ ବିକାଶ କହିଛନ୍ତି କି ସୋନିଆ 1983 ମସିହା ଏପ୍ରିଲ 30ରେ ଭାରତର ନାଗରିକତା ହାସଲ କରିଥିଲେ, କିନ୍ତୁ 1980ରେ ତାଙ୍କ ନାଁ ଭୋଟର ଲିଷ୍ଟରେ ସାମିଲ ହୋଇଥିଲା। ପରେ 1982ରେ ନାଁକୁ କାଟି ଦିଆଯାଇଥିଲା। ଯଦି ସାମିଲ ହୋଇଥିଲା, ତେବେ ନାଁ କାହିଁକି କଟାଯାଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ 1983ରେ ନାଗରିକତା ହାସଲ କରିଥିବା ସୋନିଆ କେଉଁ ଡକ୍ୟୁମେଣ୍ଟ ଆଧାରରେ ଭୋଟର ତାଲିକାରେ ସାମିଲ ହେଲେ, ତାହା ମଧ୍ୟ ସେ ପଚାରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।